କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ରୋଗୀ ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଅଶାନ୍ତି। ମେଡିକାଲ ସମ୍ମୁଖରେ ମୃତଦେହ ରଖି ବିକ୍ଷୋଭ କରିଛନ୍ତି ସମ୍ପର୍କୀୟ। ମେଡିକାଲ ପ୍ରବେଶ ମୁଖ୍ୟ ଫାଟକରେ ଦୀର୍ଘ ଘଣ୍ଟା ଧରି ଶବ ରଖି ପରିବାର ପକ୍ଷରୁ ମହାପ୍ରୟାଣ ଗାଡ଼ି ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ଆଲୋଚନା କରାଯାଇନଥିବା ନିନ୍ଦା ବିଷୟ କହିଛନ୍ତି ସମ୍ପର୍କୀୟ। ନିହାତି ଗରିବ ପରିବାରର ହୋଇଥିବା ଯୋଗୁଁ ଗାଡ଼ି ଭଡ଼ା କରି ମୃତ ଶରୀରକୁ ନେବା ସମ୍ଭବ ନଥିବା ଯୋଗୁଁ ଯଥାସମ୍ଭବ ତୁରନ୍ତ ମୃତ ଶରୀର ନେବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆଜ୍ଞା, ମେଡ଼ିକାଲ ସମ୍ମୁଖରେ ଆଜି ଶବ ରଖି ଯେଉଁ ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଆଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜଠାରେ 24 ଘଣ୍ଟା ଧରି 2 ଦିନ ହେବ ଯେଉଁ ଶବ ବା ମୃତ ବ୍ୟକ୍ତି ତାଙ୍କେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଚିକିତ୍ସା ହେବା ପାଇଁ ସେ ଏଠାରେ ଆସିଥିଲେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଚିକିତ୍ସା ଅବ୍ୟବସ୍ଥା ଯୋଗୁଁ ଏବଂ ଅନିୟମିତତା ଯୋଗୁଁ ଏବଂ ଚିକିତ୍ସାର ଅବହେଳା ଯୋଗୁଁ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ତାଙ୍କର ମୃତ୍ୟୁ ଘଟିବା ପରେ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ମୃତ ବ୍ୟକ୍ତିଙ୍କୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବା ପାଇଁ ଆଜି ମନା କରିଦେଇଛନ୍ତି କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷ। ଏବଂ ସେମାନେ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ଜଣାଇଲେ କି ମୃତ ବ୍ୟକ୍ତିଙ୍କ ପାଇଁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବା ପାଇଁ, ହଁ, କର୍ତ୍ତୃପକ୍ଷ ତେଲ ନାହିଁ, ଆମର ଗାଡ଼ିର ବ୍ୟବସ୍ଥା ନାହିଁ, ଆଜି ହେଇପାରିବ ନାହିଁ ବୋଲି ସିଧାସଳଖ ଭାବରେ ମନା କରିଦେଇଛନ୍ତି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ରାଜ୍ୟ ସରକାର ମାଗଣାରେ ମହାପ୍ରୟାଣ ଗାଡ଼ି ଯୋଗାଇ ଦେଉଛି, ମାଗଣାରେ ଚିକିତ୍ସା ବ୍ୟବସ୍ଥା କରୁଛନ୍ତି ବୋଲିକି ବାହା ବାହା ମାରୁଛନ୍ତି। କିନ୍ତୁ ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ରୋଗୀ ଏଠାରେ ଚିକିତ୍ସା ହେବା ପାଇଁ ଆସୁଛନ୍ତି ଏବଂ ଏଥିର ଅବ୍ୟବସ୍ଥା ଏବଂ ଚିକିତ୍ସାର ଅବହେଳା ଯୋଗୁଁ ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି ଏବଂ ସେମାନଙ୍କୁ ମାଗଣାରେ ଚିକିତ୍ସା କରିବା ପାଇଁ ଅବହେଳା କରୁଛନ୍ତି, ଅପରେସନ୍ କରିବା ପାଇଁ ମଧ୍ୟ ପଇସା ନେଉଛନ୍ତି ଏବଂ ମଡ଼ ଶରୀର ନେବା ପାଇଁ ମଧ୍ୟ ସେମାନଙ୍କୁ ଗାଡ଼ିରେ ପଇସା ଦେଇକି ନେବାକୁ ପଡ଼ୁଛି। ତେଣୁ ଏଭଳି ଅବ୍ୟବସ୍ଥାରେ ଆଜି ରାଜ୍ୟ ସରକାରଙ୍କର ସମସ୍ତ ବ୍ୟବସ୍ଥା ଫେଲ୍ ମାରିଛି। ଆଉ ସେଥିପାଇଁ ଆମେ ମଡ଼ ଶରୀରକୁ ଏବଂ ଶବକୁ ଆମେ ମେଡ଼ିକାଲ ସାମ୍ନାରେ ରଖି ବିକ୍ଷୋଭ କରୁଛୁ ଏବଂ ଆନ୍ଦୋଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମେଡ଼ିକାଲ କର୍ତ୍ତୃପକ୍ଷ ଆମର ମହାପ୍ରୟାଣ ଗାଡ଼ି ମୃତ ବ୍ୟକ୍ତିଙ୍କୁ ଯୋଗାଇ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆନ୍ଦୋଳନକୁ ଆହୁରି ଜୋରସୋର କରିବୁ।
ନିହାତି ଭାବେ ଦୁଃଖଦାୟକ ଘଟଣା ଯେ ମର ଶରୀର ମେଡ଼ିକାଲ ସାମ୍ନାରେ ରଖାଯାଇଛି, ପରିବାର ପାଇଁ ଦୁଃଖ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ସମୟ ବିତି ଯାଇଥିଲେ ବି କର୍ତ୍ତୃପକ୍ଷ ଆସି ଆଲୋଚନା କଲେଣି?
କେହି ମଧ୍ୟ ଆଲୋଚନା କରିନାହାନ୍ତି। ବର୍ତ୍ତମାନ ମୃତ୍ୟୁ ହେଇ ମଡ଼ ତାଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ହେଇକରି 12 ଘଣ୍ଟା ହେଲାଣି ଏବଂ ଆମେ ଏଠାରେ ଶବ ମେଡ଼ିକାଲ ସମ୍ମୁଖରେ ରଖି ଘଣ୍ଟାଟେ, ପ୍ରାୟ ଘଣ୍ଟାଟେ ହେବ ଆମେ ବିକ୍ଷୋଭ କରୁଛୁ ଏବଂ ଆନ୍ଦୋଳନ କରୁଛୁ। ଅନୁରୋଧ କରୁଛୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ, ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ କି ଆମକୁ ମୃତ ବ୍ୟକ୍ତିଙ୍କ ପାଇଁ ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଯାଉ। ଆମେ ଗରିବ ଲୋକ, ଆମକୁ ପଇସା ନାହିଁ ପଇସା ଦେଇକି ନେବା ପାଇଁ ବୋଲି ଅନୁରୋଧ କରୁଛୁ। ତଥାପି କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କର୍ତ୍ତୃପକ୍ଷ ଶୁଣୁଛି, ନା ରାଜ୍ୟ ସରକାର ଶୁଣୁଛି। କେହି ମଧ୍ୟ ଶୁଣୁନାହାନ୍ତି କି ଏବେ ପର୍ଯ୍ୟନ୍ତ କେହି ଆସି ଆମ ସହିତ ଆଲୋଚନା ବି କରିନାହାନ୍ତି।